ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ଯେବେ ସବୁ ରାସ୍ତା ବନ୍ଧା ଦେଖାଯାଏ, ତେବେ ନିଜ ଅନ୍ତରାତ୍ମାର ସ୍ୱର ଶୁଣନ୍ତୁ, କାରଣ ଭଗବାନଙ୍କ ରାସ୍ତା ସେଇଠି ଆରମ୍ଭ ହୁଏ। ମନେ ରଖନ୍ତୁ, କଷ୍ଟ କେବଳ ସେହି ଲୋକଙ୍କୁ ମିଳେ ଯାହା ପାଖରେ ସେହି କଷ୍ଟକୁ ସହିବା ପାଇଁ ସାହସ ଓ ସଂଯମ ଥାଏ। ଆପଣଙ୍କ ହାସ୍ୟ ହିଁ ଆପଣଙ୍କ ଶତ୍ରୁ ପାଇଁ ସବୁଠାରୁ ବଡ଼ ଦଣ୍ଡ ଓ ଆପଣଙ୍କ ପରିବାର ପାଇଁ ସବୁଠାରୁ ବଡ଼ ଶକ୍ତି। ସମୟ ସବୁ କଷ୍ଟକୁ ଧୋଇଦିଏ, ଖାଲି ଟିକେ ଧୈର୍ଯ୍ୟ ଧରନ୍ତୁ। 2026ର ଏହି ପ୍ରଥମ ମାସ ଆପଣଙ୍କ ଭାଗ୍ୟ ବଦଳାଇବ। ଯାହାକୁ କେହି ସାହାଯ୍ୟ କରନ୍ତି ନାହିଁ, ତାକୁ ଜଗନ୍ନାଥ ସାହାଯ୍ୟ କରନ୍ତି। ଆପଣ ନିଜ କଷ୍ଟକୁ ତାଙ୍କ ଚରଣରେ ସମର୍ପି ଦିଅନ୍ତୁ। ମନୁଷ୍ୟର କର୍ମଫଳ ଭିକାରୀକୁ ରାଜା ଓ ରାଜାକୁ ଭିକାରୀ କରିପାରେ, ତେଣୁ ସବୁବେଳେ ସେଥିରେ ସ୍ୱଚ୍ଛତା ରଖନ୍ତୁ। ଆଜିର ଏହି ଶନିବାର ଆପଣଙ୍କ ଜୀବନର ସବୁ ଅନ୍ଧାରକୁ ଦୂରୀ କରି ଏକ ନୂଆ ଆଲୋକର କିରଣ ଆଣିଦେବ, ବିଶ୍ୱାସ ରଖନ୍ତୁ। ନିଜକୁ କେବେ ବି ଏକୁଟିଆ ଭାବନ୍ତୁ ନାହିଁ, କାରଣ ଆପଣଙ୍କ ଭିତରେ ସେହି ପରମାତ୍ମା ଅଛନ୍ତି ଯାହା ପୁରା ସୃଷ୍ଟିକୁ ଚଳାନ୍ତି। ଆଜିର ପାଞ୍ଚାଙ୍ଗ। ତାରିଖ 10 ଜାନୁଆରୀ 2026, ଦିନ ଶନିବାର, ମାସ ମାଘ ମାସ, ପକ୍ଷ କୃଷ୍ଣପକ୍ଷ। ଆଜିର ତିଥି କୃଷ୍ଣପକ୍ଷ ସପ୍ତମୀ ସକାଳ 8ଟା 23 AM ପର୍ଯ୍ୟନ୍ତ, ତାହାପରେ ଅଷ୍ଟମୀ ଆରମ୍ଭ। ନକ୍ଷତ୍ର ହସ୍ତା ନକ୍ଷତ୍ର ଅପରାହ୍ନ 3ଟା 40 PM ପର୍ଯ୍ୟନ୍ତ, ତାହାପରେ ଚିତ୍ରା ନକ୍ଷତ୍ର ଆରମ୍ଭ। ଅମୃତ ବେଳା ସକାଳ 6ଟା 24 AM ରୁ 8ଟା 35 AM ପର୍ଯ୍ୟନ୍ତ ଏବଂ ଦିବା 11ଟା 30 AM ରୁ 1ଟା 45 PM ପର୍ଯ୍ୟନ୍ତ। ମହେନ୍ଦ୍ର ବେଳା ଦିବା 3ଟା 5 AM ରୁ 4ଟା 45 PM ପର୍ଯ୍ୟନ୍ତ। ଅଭିଜିତ ମୁହୂର୍ତ୍ତ ଦିବା 11ଟା 30 AM ରୁ 12ଟା 13 PM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ଅତି ଶୁଭ ସମୟ। ରାହୁକାଳ ସକାଳ 8ଟା 58 AM ରୁ 10ଟା 15 AM ପର୍ଯ୍ୟନ୍ତ, ଅର୍ଥାତ୍ ଆଜି ଦିନର ସବୁଠୁ ଅଶୁଭ ସମୟ। ଜାମଗଣ୍ଡା ଅପରାହ୍ନ 1ଟା 46 PM ରୁ 3ଟା 3 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା କନ୍ୟା ରାଶି। ଚନ୍ଦ୍ର ଆଜି ପୂରା ଦିନ କନ୍ୟା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟ ଧନୁ ରାଶିରେ ବିରାଜମାନ ରହିବେ। ଓଡ଼ିଆ ପାଞ୍ଜି ଅନୁସାରେ ଆଜି ଧନୁ 17 ଦିନ। ସୂର୍ଯ୍ୟ ଧନୁ ରାଶିରେ ଥିବାରୁ ଏହି ସମୟକୁ ଧନୁ ମାସ କୁହାଯାଏ, ଯାହାକି ଧାର୍ମିକ କାର୍ଯ୍ୟ ପାଇଁ ଖୁବ୍ ଶୁଭ। ବିଶେଷ ପର୍ବ। ଆଜି ଶନିବାର ଏବଂ ମାଘ ମାସ ଅଷ୍ଟମୀ ତିଥି ହୋଇଥିବାରୁ ଶନି ମହାରାଜ ଏବଂ ମା ମଙ୍ଗଳାଙ୍କ ପୂଜା କରିବା ଦ୍ୱାରା ବିପତ୍ତି ଦୂରୀ ହୁଏ ଓ ସୁଖ ଶାନ୍ତି ପ୍ରାପ୍ତି ହୁଏ। କନ୍ୟା ରାଶି, 10 ଜାନୁଆରୀ 2026, ଦିନ ଶନିବାର। ଆଜିର ସମଗ୍ର ଫଳ। ଆଜିର ଦିନ କନ୍ୟା ରାଶିର ଜାତକମାନଙ୍କ ପାଇଁ ଏକ ଏନାଲିଟିକାଲ ଓ ଟ୍ରାନ୍ସଫର୍ମେସନାଲ ଦିନ ରହିବ। ଆଜି ଜାନୁଆରୀ 10, 2026 ଶନିବାର ଦିନରେ ଗ୍ରହମାନଙ୍କର ଏକ ରହସ୍ୟମୟ ସଞ୍ଚାଳନ ହେଉଛି। ଆପଣଙ୍କ ରାଶିସ୍ୱାମୀ ବୁଧ ବା ମର୍କ୍ୟୁରୀ ଏବେ ଏମିତି ଏକ ସ୍ଥିତିରେ ଅଛନ୍ତି ଯାହା ଆପଣଙ୍କୁ ମେଣ୍ଟାଲ କ୍ଲାରିଟି ପ୍ରଦାନ କରିବ। ଆଜି ଆପଣ ଯାହା ବି ଭାବିବେ, ତାହା ବହୁତ ଗଭୀର ହେବ। ଶନିଦେବଙ୍କ ଦୃଷ୍ଟି ଆପଣଙ୍କ ଉପରେ ଥିବା କାରଣରୁ ଆଜି ଦିନଟି ରେସ୍ପନ୍ସିବିଲିଟି ଓ ହାର୍ଡ ୱାର୍କର ଦିନ। ସମଗ୍ର ଭାବରେ ଦେଖିଲେ ଆଜି ଆପଣ ରିଅଲିଷ୍ଟ ହୋଇକି କାମ କରିବେ। ଦୁନିଆ ଆପଣଙ୍କୁ ପରଫେକ୍ଟ ଭାବୁଥିବ, କିନ୍ତୁ ଆପଣଙ୍କ ଭିତରେ ଥିବା ଲଜିକ୍ ଆଜି ଆପଣଙ୍କୁ ଜିତେଇଦେବ। ଆଜିର ଦିନଟି ସେଲ୍ଫ ଇମ୍ପ୍ରୁଭମେଣ୍ଟ ପାଇଁ ସବୁଠାରୁ ଉତ୍ତମ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ର ଓ ବ୍ୟବସାୟରେ ଆଜି ପ୍ଲାନିଂ ହିଁ ଆପଣଙ୍କର ବଡ଼ ଶକ୍ତି ହେବ। ବ୍ୟବସାୟୀମାନଙ୍କ ପାଇଁ ଆଜି ଡେଟା ଓ ଡିଟେଲ୍ସ ଉପରେ ଧ୍ୟାନ ଦେବାର ଦିନ। ଯଦି ଆପଣ କିଛି ନୂଆ ଷ୍ଟକ୍ କିଣିବାକୁ ଚାହୁଁଛନ୍ତି ବା ନୂଆ କ୍ଲାଏଣ୍ଟ ସହ କଥା ହେବାକୁ ଚାହୁଁଛନ୍ତି, ତେବେ ଆଜିର ସମୟ ଭଲ। କିନ୍ତୁ କେହି ପାର୍ଟନର ବା ଏମ୍ପ୍ଲୟି ଆପଣଙ୍କୁ ଠକିପାରନ୍ତି, ସେଥିପାଇଁ ଡକ୍ୟୁମେଣ୍ଟେସନରେ ଠିକ୍ ରୁହନ୍ତୁ। କର୍ମ ବା ୱାର୍କ।
ଅଫିସରେ ଆଜି ଆପଣଙ୍କ ଏଫିସିଏନ୍ସିକୁ ସମସ୍ତେ ପ୍ରଶଂସା କରିବେ। ଯାହା କାମ କେହି କରିପାରୁନଥିଲେ, ତାହା ଆପଣ ସହଜରେ କରିଦେବେ। କିନ୍ତୁ ଆଜି ଓଭର କ୍ରିଟିସିଜମ୍ ଠାରୁ ଦୂରେଇ ରୁହନ୍ତୁ। ସହକର୍ମୀମାନଙ୍କ ଭୁଲ ଖୋଜିବା ବଦଳରେ ତାଙ୍କୁ ସାହାଯ୍ୟ କରନ୍ତୁ। ସେଥିରେ ଆପଣଙ୍କର ସମ୍ମାନ ବଢ଼ିବ। ପ୍ରେମ ଓ ସମ୍ବନ୍ଧ। ସମ୍ବନ୍ଧ ଦୃଷ୍ଟିରୁ ଆଜି ଦିନଟି ଟିକେ ପ୍ରାକ୍ଟିକାଲ ରହିବ। ଆଜି ଆପଣ ପ୍ରେମରେ ଲଜିକ୍ ଖୋଜିବେ, କିନ୍ତୁ ମନେ ରଖନ୍ତୁ, ପ୍ରେମରେ ହୃଦୟ କଥା ଅଧିକ ଜରୁରୀ। ସାଥୀଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇପାରେ। ଆଜି ଆପଣଙ୍କ ପ୍ରାକ୍ଟିକାଲ ଆଡଭାଇସ୍ ଆପଣଙ୍କ ପାର୍ଟନରକୁ ବହୁତ ସାହାଯ୍ୟ କରିବ। ଯଦି କିଛି ମନାନ୍ତର ଥିଲା, ତେବେ ଆଜି ତାହା କମ୍ୟୁନିକେସନ ଦ୍ୱାରା ସମାଧାନ ହୋଇଯିବ। ଆଜି "ଲିସନ୍ ମୋର୍, ଜଜ୍ ଲେସ୍" ମନ୍ତ୍ରକୁ ଆପଣାନ୍ତୁ। କରିୟର। ଷ୍ଟୁଡେଣ୍ଟ ଓ କରିୟର ଓରିଏଣ୍ଟେଡ୍ ଲୋକମାନଙ୍କ ପାଇଁ ଆଜିର ଦିନ ଫୋକସ୍ର ପରୀକ୍ଷା। କମ୍ପିଟିଟିଭ୍ ଏକ୍ଜାମ୍ସ ପାଇଁ ପ୍ରସ୍ତୁତ ହେଉଥିବା ପିଲାମାନେ ଆଜି କିଛି କ୍ଲାରିଟି ପାଇବେ। ଆକାଉଣ୍ଟିଂ, ଟିଚିଂ ଓ IT ଫିଲ୍ଡରେ ଥିବା ଲୋକମାନଙ୍କୁ ନୂଆ ପ୍ରୋଜେକ୍ଟ ମିଳିବାର ଯୋଗ ଅଛି। ଆଜି ଆପଣଙ୍କ କରିୟରରେ ଷ୍ଟେବିଲିଟି ଆସିବ। ଆଳସ୍ୟ ତ୍ୟାଗ କରନ୍ତୁ, କାରଣ ଶନିଦେବ ଆଜି ଆପଣଙ୍କ ଡିଲିଜେନ୍ସ ବା ଏକାଗ୍ରତାକୁ ପରୀକ୍ଷା କରିବେ। ଆଜିର ପରିଶ୍ରମ 2026ର ଶେଷ ଆଡ଼େ ବଡ଼ ଫଳ ଦେବ। ଲଭ୍ ଲାଇଫ୍। ଲଭ୍ ଲାଇଫ୍ରେ ଆଜି ଅଣ୍ଡରଷ୍ଟାଣ୍ଡିଂର ପ୍ରାଧାନ୍ୟତା ରହିବ। ସିଙ୍ଗଲ୍ସମାନଙ୍କ ପାଇଁ କେହି ସ୍ମାର୍ଟ ଓ ଡିସିପ୍ଲିନ୍ଡ ଲୋକ ଆପଣଙ୍କ ଜୀବନକୁ ଆସିପାରନ୍ତି। ଯଦି ଆପଣ କାହା ସହ କଥା ହେବାକୁ ଚାହୁଁଛନ୍ତି, ତେବେ ଷ୍ଟ୍ରେଟ୍ ଫରୱାର୍ଡ ହୁଅନ୍ତୁ। ଆଜି ପାର୍ଟନରଙ୍କ ସହ କିଛି ଫ୍ୟୁଚର ପ୍ଲାନିଂ କରିପାରନ୍ତି। ଆଜି ପ୍ରେମରେ ସ୍ପାର୍କ ଠାରୁ ବେଶୀ ସପୋର୍ଟ ମିଳିବ। ଘର, ପରିବାର, ଲାଭ। ଘରରେ କ୍ଲେନଲିନେସ୍ ଓ ଅର୍ଗାନାଇଜେସନ ଉପରେ ଧ୍ୟାନ ବିତେଇବେ। ଆଜି ଘରର କିଛି ପୁରୁଣା ଜିନିଷ ସଫା କଲାବେଳେ କିଛି ମୂଲ୍ୟବାନ ଜିନିଷ ମିଳିପାରେ। ପରିବାର। ପରିବାରରେ ମାଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ହୋଇପାରେ। ବଡ଼ ଭାଇ ବା ଭଉଣୀଙ୍କଠାରୁ କିଛି ଆର୍ଥିକ ସାହାଯ୍ୟ ମିଳିବାର ଯୋଗ ଅଛି। ଲାଭ। ଆଜି ଆପଣଙ୍କୁ ଇନଭେଷ୍ଟମେଣ୍ଟରୁ ଲାଭ ମିଳିବ। ପଇସା ସଞ୍ଚୟ କରିବା ପାଇଁ ଆଜି ନୂଆ ପ୍ଲାନ୍ କରିପାରନ୍ତି। ଅନାବଶ୍ୟକ ଖର୍ଚ୍ଚ ଉପରେ ଆପଣ ଆଜି କଣ୍ଟ୍ରୋଲ ରଖିବାକୁ ସକ୍ଷମ ହେବେ। ସ୍ୱାସ୍ଥ୍ୟ। ହେଲ୍ଥ ୱାଇଜ୍ ଆଜି ଆପଣଙ୍କୁ ଡାଇଜେସନ୍ ଓ ନର୍ଭସ୍ ସିଷ୍ଟମ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଅତି ଅଧିକ ଚିନ୍ତା ବା ଷ୍ଟ୍ରେସ୍ ପାଇଁ ପେଟରେ ଯନ୍ତ୍ରଣା ହୋଇପାରେ। ହେଲ୍ଦି ଡାଏଟ୍ ନିଶ୍ଚୟ ନିଅନ୍ତୁ। ବାହାର ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ୟୋଗା ଓ ମେଡିଟେସନ୍ ଆଜି ଆପଣଙ୍କ ମେଣ୍ଟାଲ ହେଲ୍ଥ ପାଇଁ ସଞ୍ଜୀବନୀ ପରି କାମ କରିବ। ରାତିରେ ଭଲ ନିଦ୍ରା ଆପଣଙ୍କୁ ନୂଆ ଏନର୍ଜି ଦେବ। ଭାଗ୍ୟଶାଳୀ ରଙ୍ଗ ଗାଢ଼ ସବୁଜ। ଭାଗ୍ୟଶାଳୀ ସଂଖ୍ୟା 5 ଓ 8। ଭାଗ୍ୟଶାଳୀ ଦିଗ ଉତ୍ତର। ଆଜି ସବୁଜ ରଙ୍ଗର ଡ୍ରେସ୍ ବା ରୁମାଲ ପାଖରେ ରଖନ୍ତୁ। ଏହି ରଙ୍ଗ ଆପଣଙ୍କ କମ୍ୟୁନିକେସନକୁ ମଜବୁତ କରିବ ଓ ଆପଣଙ୍କ ଇଣ୍ଟେଲେକ୍ଟକୁ ସାର୍ପ କରିବ। ଆଜିର ଉପାୟ। କନ୍ୟା ରାଶିର ଜାତକ ଶନିବାର ଦିନ ଏହି ଉପାୟ ନିଶ୍ଚୟ କରନ୍ତୁ। ଗଣେଶ ପୂଜା। ଭଗବାନ ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ। ଓମ୍ ଗମ୍ ଗଣପତୟେ ନମଃ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଶନି ମନ୍ଦିର। ଗୋଟେ ଦୀପ ବା ମଷ୍ଟର୍ଡ ଅଏଲ୍ ଶନି ମନ୍ଦିରରେ ଜଳାନ୍ତୁ ଓ ଶନି ଚାଳିଶା ପାଠ କରନ୍ତୁ। ଦାନ। ଗରିବ ଲୋକଙ୍କୁ ସବୁଜ ମୁଗ ବା କଞ୍ଚା ପନିପରିବା ଦାନ କରନ୍ତୁ। ମନ୍ତ୍ର। ଓମ୍ ବୁଧାୟ ନମଃ ମନ୍ତ୍ରକୁ ଜପ କରନ୍ତୁ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀ ମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।